ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 5ରୁ 11 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 11 ବେଳକୁ ସକ୍ରିୟ ହୋଇପାରେ ଲଘୁଚାପ କ୍ଷେତ୍ର। ଏପଟେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି। 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଛତିଶଗଡ଼ ଗ୍ରାଉଣ୍ଡରେ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କ ସ୍ଥିତି ଅନୁଧ୍ୟାନ। ଆଜି ବିବାଦୀୟ କଲମା ବ୍ୟାରେଜ ବୁଲିବେ ଟିମ୍। ଆସନ୍ତାକାଲି କେଲୋ ଡ୍ୟାମ୍ ଗସ୍ତ କରିବାର କାର୍ଯ୍ୟକ୍ରମ। ଟ୍ରିବ୍ୟୁନାଲ ଉପରେ କେନ୍ଦ୍ର ଏବଂ ଦୁଇ ରାଜ୍ୟର ନଜର। ସମ୍ବଲପୁରରେ କେନ୍ଦ୍ରୀୟ ବିଜେପି ଟିମ୍ ହିଂସା ଘଟଣାର ଅନୁଧ୍ୟାନ କରିବା ସହ ଝାରମୁଣ୍ଡାଡା ଗାଁରେ ପହଞ୍ଚିଲେ ଚାରିଜଣିଆ ପ୍ରତିନିଧି ଦଳ। ହିଂସା ପ୍ରଭାବିତ ଚନ୍ଦ୍ରମଣି ମିର୍ଦ୍ଧାଙ୍କ ପରିବାରକୁ ଭେଟିଲେ। ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର ପତ୍ର ପ୍ରକାଶ। ସରକାରକୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କୁ 2000 ମିଳିବ ଭତ୍ତା। ବଜରଙ୍ଗ ଦଳ ଓ ପିଏଫଆଇ ବ୍ୟାନ୍ ନେଇ ପ୍ରତିଶ୍ରୁତି। ବେଙ୍ଗାଲୁରୁରେ ଘୋଷଣା କଲେ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ରାଇରଙ୍ଗପୁର ବାରିପଦା। ସ୍ୱାଗତ ପାଇଁ ଜନ୍ମମାଟି ପାହାଡ଼ପୁରରେ ସ୍ୱତନ୍ତ୍ର ପ୍ରସ୍ତୁତି। ବଦଳି ଯାଇଛି ଗାଁର ରୂପରେଖ। ରାଷ୍ଟ୍ରପତିଙ୍କ ଆଗମନକୁ ଚାହିଁ ବସିଛନ୍ତି ଗାଁ ଲୋକେ।